ଆମେ ବ୍ରହ୍ମପୁର ନୁହଁ, ବ୍ରହ୍ମପୁର ଲୋକ ବାଲେଶ୍ୱର ଆସିଛନ୍ତି। ଅଲରେଡ଼ି ଭାଉଜଙ୍କ ଫ୍ୟାମିଲି ଦ୍ରୁତ ବେଗରେ ମାଡ଼ି ଚାଲିଛନ୍ତି ମନ୍ଦିର ପରିସର ପରିଭ୍ରମଣ ପାଇଁ। ଦି ସମୁଦୁଣୀଙ୍କର ସବୁବେଳେ ମ୍ୟାଚିଂ ଏମିତି ହେଇଯାଏ, ଗ୍ରୀନ୍ କଲର୍ ହଉ, ୟେଲୋ କଲର୍ ହଉ। ମା ଭାଉଜ ଆସିଗଲେ। ମା ଭାଉଜ ହାତରେ କିଛି ନାହିଁ, ଖାଲି ଖାଲି ହାତ ଦେଖେଇ ଦଉଛନ୍ତି। କିଏ ସାକ୍ଷୀ ଅଛି ଆମେ ତ ଜାଣିନୁ। ଅଙ୍କଲ ଦେଇଛନ୍ତି। ଆଚ୍ଛା, ଶ୍ୱଶୁର ତ ସପୋର୍ଟ କରିବେ। ମାନେ ଦର୍ଶନ କରିକି ଆସିଲା ବେଳକୁ ଏ ବାବୁ ଆମର ସାଙ୍ଗେ ସାଙ୍ଗେ ପଶିକି ବୁଲିକି ପଳେଇ ଆସିକି ବସିଗଲେଣି। ତାଙ୍କୁ ଦେଖିକି ଲାଗୁଛି ତାଙ୍କ ଭକ୍ତି ଭାବରେ କିଛି ଇଣ୍ଟରେଷ୍ଟ ନାହିଁ, ଖାଲି ଟାଇମ୍ ପାସ୍ କରୁଛନ୍ତି। ତମକୁ ଆଜି ଟ୍ରୋଲ୍ କରାହବ ମୋ ବ୍ଲଗ୍ରେ। ଦି ସମୁଦୁଣୀ ବଢ଼ିଆ ଅଛନ୍ତି। ଗୋଟେ ସମୁଦୁଣୀକୁ ଭିଡ଼ିଓ ବ୍ଲଗ୍ର ନିଶା, ଜଣକୁ ଫଟୋ ନିଶା। ତ ଫାଇନାଲି ମହାଭାଉଜ ଆଣ୍ଡ ଭାଇନା ଆସିଛନ୍ତି ADM square ଗୁପଚୁପ ଖାଇବା ପାଇଁ। ଲାଷ୍ଟ ପ୍ରୋଗ୍ରାମ ହେଉଛି ମାଉସୀଙ୍କ ବର୍ଥଡେ ଆଣ୍ଡ ଆମମାନେ ଏତିକି ଲେଟ୍ର ଆସିକି ପହଞ୍ଚିଲୁ, ମାର୍କେଟ ସବୁ ଯାଇଥିଲୁ, ତେଣୁ ସବୁ ଟେନସନ୍ରେ ଅଛନ୍ତି। ତେଣୁ ଟିକେ ମାହୋଲ ନର୍ମାଲ କରିଦେବା, ସବୁ ଦୋଷ ଭାଉଜଙ୍କୁ ଦେଇଦେବା। ଭାଉଜଙ୍କ ପାଇଁ ଲେଟ୍ ହେଲା, ଭାଉଜଙ୍କ ପାଇଁ ଲେଟ୍ ହେଲା, ତେଣୁ ଭାଉଜଙ୍କୁ ଦୋଷ ଦେଲେ ଆଉ ଆମକୁ କେହି କିଛି କହିବେନି, ଆମେ ପୁଅ ଦୁଇଟା ବଞ୍ଚିଯିବୁ। ନମସ୍କାର, ଜୟ ଜଗନ୍ନାଥ। ତେବେ ନୂଆ ବର୍ଷ ଅବସରରେ ବାଲେଶ୍ୱର ତ ମୁଁ ଫାଇନାଲି ଆସିଛି, ବଟ୍ ମୁଁ ନୁହେଁ, ମୋ ପୁରା ଫ୍ୟାମିଲି ଆସିଲେ। ଏଠି ଅଲରେଡ଼ି ବସି ଯାଇଛନ୍ତି ସମସ୍ତେ। ପ୍ଲିଜ୍ ଟିକେ ହାଇ କହିଦିଅ। ତ ଏଥର ଆମେ ବ୍ରହ୍ମପୁର ନୁହଁ, ବ୍ରହ୍ମପୁର ଲୋକ ବାଲେଶ୍ୱର ଆସିଛନ୍ତି। ଆଉ ସେପଟୁ ବି ହାଇ ହାଇ କହିଲେଣି। ଜଣେ ଲୋକ ଆମର ଯାହା ପଳେଇଛନ୍ତି ସେପଟ ସାଇଡ଼କୁ, ତାଙ୍କ ସହିତ ଆମେ ପରେ କଥାବାର୍ତ୍ତା କରାଇବା। ତେବେ ମହାଭାଉଜ ବୁଲି ଆସିଛନ୍ତି ଆମ ଘରକୁ। ଆଉ ମହାଭାଉଜ ଯେବେ ଯେବେ ବ୍ଲଗ୍ରେ ଆସନ୍ତି, ବ୍ଲଗ୍ର ଭଲ ହୁଏ, ତେଣୁ ଆଶା କରୁଛି ଇଏ ବି ବହୁତ ଭଲ ଯିବ। ଆଉ ତ ଫାଇନାଲି ମନ୍ଦିର ପହଡ଼ ପଡ଼ିଛି। ଆଚ୍ଛା, ଆସିଗଲେ ଆଉ ଜଣେ ମହାଶୟ। ଓପିନିଅନ୍, ସବୁଠୁ ବଡ଼ କଥା ହେଲା ଓପିନିଅନ୍, କେମିତି ଲାଗୁଛି ବାଲେଶ୍ୱର ଆସିକି?
ବହୁତ ବଢ଼ିଆ ଲାଗୁଛି। ଏଇଠିର ମାନେ କଲଚର ଦେଖିକି ବହୁତ ବଢ଼ିଆ ଲାଗୁଛି।
କଲଚର ଦେଖି ବହୁତ ବଢ଼ିଆ ଲାଗୁଛି। ଆଚ୍ଛା।
ମାନେ ତାଙ୍କର ଲାଙ୍ଗୁଏଜ ଟିକେ ଡିଫରେଣ୍ଟ ଅଛି, ମଜାଳିଆ ଲାଗୁଛି।
ତ ମୋତେ ଏମିତି ଲାଗୁଛି ଯେ ସେ ଜବରଦସ୍ତି କହୁଛନ୍ତି ଏ କଥାଟା, ତାଙ୍କର କିଛି କମ୍ପ୍ଲିମେଣ୍ଟ ଦେବାର ଇଚ୍ଛା ନଥିଲା। ତଣ୍ଟି ପୁରା ମାନେ ଦାବି ଦାବି ବାହାର କରୁଛନ୍ତି ଗୋଟେ ଗୋଟେ ଡାଇଲଗ୍, ଭାବିଚିନ୍ତି କି କିଛି ଗୋଟେ ନ କହିଲେ କିଏ କ'ଣ ଖରାପ ଭାବିବ, ତେଣୁ କହିଦେଉଛନ୍ତି। ତ ଭାଇ, ଅନେଷ୍ଟ ରିଭ୍ୟୁ, ବାଲେଶ୍ୱର ଆସି କେମିତି ଲାଗୁଛି?
ଭଲ ଲାଗୁଛି। ବ୍ରହ୍ମପୁର ବାଲେଶ୍ୱର କିଛି ଡିଫରେନ୍ସ ଜଣାପଡ଼ୁଛି, ଭଲ ଲାଗୁଛି।
ତ ଚାଲନ୍ତୁ ବୁଲାବୁଲି କରିବା। ପହଡ଼ କେତେବେଳେ ଖୋଲା ହେବ ଜଣା ନାହିଁ। ଆଣ୍ଡ କ୍ଷୀରଚୋରା କେଉଁମାନେ ଆସିଛନ୍ତି କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ। ମଜାମସ୍ତି ଜାରି ରହିବ। ଏବେ ଆମେ ଆସିକି ପହଞ୍ଚିଲୁ ଇମାମି ମନ୍ଦିର। ଏଠି ମାସ୍କ, ବିନା ମାସ୍କରେ ଏଲାଉ ନାହିଁ, ତେଣୁ ମାସ୍କ ଏଠିକି ଡାକୁଙ୍କ ଭଳିଆ ମାସ୍କ ପିନ୍ଧିକି ବୁଲୁଛନ୍ତି। ତ କରେଣ୍ଟଲି ବାଲେଶ୍ୱର ଦେଖିବାକୁ ଗଲେ ମନ୍ଦିର ଭିତରେ ଇମାମି ଜଗନ୍ନାଥ ମନ୍ଦିର ବହୁତ ପପୁଲାର ଆଣ୍ଡ ବହୁତ ହି ସୁନ୍ଦର କାରୁକାର୍ଯ୍ୟ ଇମାମି ମନ୍ଦିରରେ। ଅଲରେଡ଼ି ଭାଉଜଙ୍କ ଫ୍ୟାମିଲି ଦ୍ରୁତ ବେଗରେ ମାଡ଼ି ଚାଲିଛନ୍ତି ମନ୍ଦିର ପରିସର ପରିଭ୍ରମଣ ପାଇଁ। ଭାଉଜ, ଏତେ ଦ୍ରୁତ ବେଗରେ ମାଡ଼ି ଯିବାର ରାଜ କ'ଣ? ଯେତେ ଚେଷ୍ଟା କଲେ ବି ଫୁଲ ତୋଳି ପାରିବନି, ଚୋରି କରିପାରିବନି।
ଆମେ ସାମ୍ନାରେ ହିଁ ଠିଆ ହେଇକି।
କେମିତି ଲାଗୁଛି ମନ୍ଦିରଟା?
ବହୁତ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ହେଇଛି ନା?
ହଁ, ବହୁତ ବଢ଼ିଆ। ପୁରୀ ମନ୍ଦିର ଟାଇପ୍ର ହିଁ ହେଇଛି।
ହଁ, ନାଇଁ, ଆକ୍ଚୁଆଲି ୟାର ଷ୍ଟ୍ରକ୍ଚର ତାରାତାରିଣୀ ମନ୍ଦିର ଭଳିଆ।
ହଁ, ମନ୍ଦାର ବି ଭେରାଇଟି ବହୁତ ବଢ଼ିଆ ହେଇଛି ନା?
ହଁ, ଏଠି ଫୁଲ ମାନେ ୟାର ଏଇ ଷ୍ଟ୍ରକ୍ଚରଟା ସ୍ପେସିଫିକାଲି ମୋତେ ଭଲ ଲାଗେ।
ଷ୍ଟ୍ରକ୍ଚରଟା ପୁରା ରଥ ଭଳିଆ ଦେଖୁଛ ନା?
ହଁ।
କୋଣାର୍କର ଯୋଉ ରଥ।
ରଥ ଭଳିଆ।
ଭାଉଜ, ମାସ୍କ ବାହାର କରିକି ତମେ ନିଜକୁ ଦେଖେଇ ପାରିବ, କିଛି ଅସୁବିଧା ନାହିଁ।
ଓହୋ, ହୁଁ। ହାଇ।
ଦି ସମୁଦୁଣୀ ଚାଲିଛନ୍ତି। ଦି ସମୁଦୁଣୀଙ୍କର ସବୁବେଳେ ମ୍ୟାଚିଂ ଏମିତି ହେଇଯାଏ, ଗ୍ରୀନ୍ କଲର୍ ହଉ, ୟେଲୋ କଲର୍ ହଉ, ସବୁବେଳେ ଯା। ଆଚ୍ଛା, ତାପରେ ପରେ ସମସ୍ତେ ରହିଛନ୍ତି। ମାଇଁ, ମାଇଁ, ଆଗକୁ ପଳେଇ ଆସ। ଚାରି ସମୁଦୁଣୀ ଗୋଟେ ଜାଗାରେ। ଇଏ ମା, ମାଇଁ, ମାଉସୀ, ଭାଉଜଙ୍କ ମା, ଇଏ ବି ମାଉସୀ ହେବେ। ଚାଲନ୍ତୁ। କେମିତି ଲାଗିଲା ଇମାମି ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ? ଭାଇ, କେମିତି ଲାଗିଲା ଜଗନ୍ନାଥ ମନ୍ଦିର? ସେ ବୁଲିବାରେ ବିଲିଭ୍ ରଖନ୍ତି, କମ୍ପ୍ଲିମେଣ୍ଟ ଦେବାରେ ନୁହେଁ। ଚାଲନ୍ତୁ। ତ ଫାଇନାଲି ଦି ସମୁଦ୍ରୁଣୀ ଆସିକି ପହଞ୍ଚିଛନ୍ତି ବଳରାମଗଡ଼ି।
ଆଣ୍ଡ ମାନେ ଆଜିକା ଡେର ଥାର୍ଡ ଟ୍ରିପ୍ ଆଣ୍ଡ ସ୍ପେଶାଲ କାମରେ ଆସିଛନ୍ତି। କ'ଣ କରୁଛନ୍ତି, କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଆଚ୍ଛା, ମାଛକୁ ନେଇକି ଖାଇବେ। ଏମାନେ କେବଳ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅଛନ୍ତି। ଆଣ୍ଡ ବଳରାମଗଡ଼ିରେ ଏଇଟା ଗୋଟେ ଖାସ୍ ଏଣ୍ଟରଟେନମେଣ୍ଟ। ଲୋକମାନେ ଏଠି ପ୍ରାୟ ଆସନ୍ତି, ମାଛମାନଙ୍କୁ ଏଠି ଖୁଆନ୍ତି।
ତମେ ଆସି ତମେ ଆସ, ଆସ, ଏପଟୁ ଆସ।
ନାଇଁ, ଆପଣମାନେ ଦିଅନ୍ତି, ଆପଣମାନେ ଦିଅନ୍ତି। ହଁ, ଚାଲ ଚାଲ ଚାଲ।
ଆସନ୍ତୁ।
ଚାଲ, ସମୁଦୁଣୀ ଗଲେ, ଏବେ ସମୁଦୀଙ୍କ ପାଳି। ତ ଆପଣମାନେ କେତେ ଜଣ ବଳରାମଗଡ଼ି ଆସିଛନ୍ତି, ଏମାନେ ଏମିତି ମାଛମାନଙ୍କୁ ଖୁଆଇଛନ୍ତି, କମେଣ୍ଟ ବକ୍ସରେ ଡେଫିନେଟଲି ଜଣେଇବେ। ଏଠି ବୋଟିଂର ବି ସିଷ୍ଟମ୍ ଅଛି। ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ ମାଛକୁ କୋଉ ଭଳିଆ ଲୋକମାନେ ସବୁ ଖୁଆଉଛନ୍ତି।
କାଇଁ ବାବା, ମତେ ଟିକେ ଦେଲ।
ହଁ, ତମେ ବି କର।
ମୁଁ ବି କରିବି ନା?
ହଁ, ଖୁଆଅ ମାଛମାନଙ୍କୁ। କ'ଣ ଖୁଆଉଛ ଦେଖିବା, ପୁଣି ଅନ୍ୟ କିଛି ଖୁଆଇ ଦେଉଥିବ, ଆରେଷ୍ଟ ହବ। ଆକ୍ଚୁଆଲି ଏଠି ଆଭେଲେବଲ୍ ରହୁଛି, କିଣିକି ଆପଣମାନେ ଖୁଆଇ ପାରିବେ। ଆଚ୍ଛା, ମା ଭାଉଜ ଆସିଗଲେ। ମା ଭାଉଜ ହାତରେ କିଛି ନାହିଁ, ଖାଲି ଖାଲି ହାତ ଦେଖେଇ ଦେଉଛନ୍ତି।
ମହାଭାଉଜଙ୍କର ମୁହଁଟା ଦେଖା।
ସରିଗଲାଣି। ଆଚ୍ଛା, ତମେ ଦେଇଛ ତ? କିଏ ସାକ୍ଷୀ ଅଛି? ଆମେ ତ ଜାଣିନୁ।
ସରିଯାଇଛି ଦେଖ।
ଅଙ୍କଲ ଦେଇଛନ୍ତି, ଦେଇଛନ୍ତି।
ହଁ, ଦେଇଛନ୍ତି।
ଆଚ୍ଛା, ଶ୍ୱଶୁର ତ ସପୋର୍ଟ କରିବେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମା ଭାଉଜ ଗ୍ରାଣ୍ଡ ଏଣ୍ଟ୍ରି ନେଉଛନ୍ତି। ଆଣ୍ଡ ବହୁତ ବଢ଼ିଆ ଭାଉଜ, ତମେ ବିଲିଭ୍ କରିପାରିବନି, ତମେ ବ୍ଲଗ୍ ଦେଖିଲା ପରେ ଜାଣିବ ଏତେ ସୁନ୍ଦର ଏଣ୍ଟ୍ରି ଭ୍ୟୁଟା ଲାଗୁଛି, କାରଣ ଗୋଟେ ସାଇଡ଼୍ରେ ପାଣି, ଗୋଟେ ସାଇଡ଼୍ରେ ଇଏ। ଆମେ ସିଆଡ଼ୁ ସବୁ ମାନେ ଦର୍ଶନ କରିକି ଆସିଲା ବେଳକୁ ଏ ବାବୁ ଆମର ସାଙ୍ଗେ ସାଙ୍ଗେ ପଶିକି ବୁଲିକି ପଳେଇ ଆସିକି ବସିଗଲେଣି। ତାଙ୍କୁ ଦେଖିକି ଲାଗୁଛି ତାଙ୍କ ଭକ୍ତି ଭାବରେ କିଛି ଇଣ୍ଟରେଷ୍ଟ ନାହିଁ, ଖାଲି ଟାଇମ୍ ପାସ୍ କରୁଛନ୍ତି। ତମକୁ ଆଜି ଟ୍ରୋଲ୍ କରାହବ ମୋ ବ୍ଲଗ୍ରେ। ମାନେ କେତେବେଳେ ତମେ ପଶିଲ ମନ୍ଦିର ଭିତରେ, ବାହାରିଲ କେତେବେଳେ, ମୋତେ ଆଗେ ସେଇଟା ଟାଇମ୍ଟା କୁହ।
ଦେଖ, ମୁଁ ପଶିଲା ବେଳକୁ ତମେ କହୁଥିଲ ମନ୍ଦିରର
ଭଲ ଏକ୍ସପ୍ଲାନେସନ୍ ତମେ ଦେଇପାରିବ। ତମେ କୁହ ମୁଁ ଜୋତା ଜଗୁଥିଲି ବୋଲି।
ଏଇଠି ଗୋଟେ ଗ୍ରୁପ ଫଟୋ ଉଠେଇଆନି କି?
ହଁ।
ଏଇଠି ଏଇ ମନ୍ଦିରର ଫଟୋ ଉଠେଇ ଆସିଲା ଭଳିଆ।
ଦି ସମୁଦୁଣୀ ବଢିଆ ଅଛନ୍ତି। ଗୋଟେ ସମୁଦୁଣୀକୁ ଭିଡ଼ିଓ ବ୍ଲଗର ନିଶା, ଜଣକୁ ଫଟୋ ନିଶା। ହଁ, ଏଇଠି ଲୋକେସନ ଭଲ ଭଲ ଆସୁଛି ଅବଶ୍ୟ। ହଁ, ତମ ମୁହଁ ଛଡ଼ା ବାକି ସବୁ ଆସୁଛି। ସବୁ ଲାଇଟିଂ ଦେଖାଯାଉଛି, ଖାଲି ମୁହଁଟା ଅନ୍ଧାର ଦେଖାଯାଉଛି। ହେଲା, ଆରେ ଆହୁରି ଜଳିଲା ଏବେ, ବଢ଼ିଆ ଲାଗିଲା। ଟୋଟାଲି ଇଭିନିଂର ଭ୍ୟୁ ଦେଖନ୍ତୁ ମନ୍ଦିରର, ବହୁତ ସୁନ୍ଦର ଅଛି। ଆଣ୍ଡ ଆକ୍ଚୁଆଲି ଆଲାଉ ନାହିଁ ମନ୍ଦିର ଭିତରେ ଫଟୋ କି ଭିଡ଼ିଓ ସୁଟ୍ କରିବାର। ଆଣ୍ଡ ଅବଭିୟସଲି ଆମେ ଯଦି ଭଗବାନଙ୍କ ଦର୍ଶନ କରେଇଦେବୁ ବ୍ଲଗ୍ ଭିତରେ, ତ ଆପଣମାନେ ଆସିବେ କେମିତି, ଦେଖିବେ କେମିତି? ତେଣୁ ଆପଣମାନେ ଡେରି ନ କରିକି ନ୍ୟୁ ଇୟର୍ରେ ବୁଲି ଆସନ୍ତୁ ବଳରାମଗଡ଼ି, ବହୁତ ଏନ୍ଜୟ କରିପାରିବେ। ସବୁଆଡ଼େ ଚାଲିଛି ଆଣ୍ଡ ପିଲାମାନଙ୍କର ମସ୍ତି ମଜାକ ବି ଚାଲିଛି। ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ ହେଉଛି ଦଶାବତାର ଉପରେ। ଦଶାବତାର ଏଠି ହେଉଛି ମୀନ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧଙ୍କ ଅବତାର ଆଣ୍ଡ କଳ୍କି ଅବତାର। ବଟ୍ ମୁଁ ଗୋଟେ ଜିନିଷ ବୁଝିପାରିଲିନି, କୃଷ୍ଣ ନ ରହିକି ଏଠି କାହିଁକି ବଳରାମକୁ ଗୋଟେ ଅବତାର ଆଖ୍ୟା ଦିଆଯାଇଛି? ତ ଯେଉଁମାନେ ଜାଣିଥିବେ, ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ କ'ଣ ପାଇଁ କୃଷ୍ଣ ଅବତାର ନୁହନ୍ତି, ବଳରାମ ଅବତାର। ତ ଆଜିକା ଡେରେ ନମ୍ବର 4 ସ୍କେଡ୍ୟୁଲ୍, ତିନିଟା ହାଫ୍। ତ ଫାଇନାଲି ମହାଭାଉଜ ଆଣ୍ଡ ଭାଇନା ଆସିଛନ୍ତି ଏଡିଏମ୍ ସ୍କୋୟାର ଗୁପଚୁପ ଖାଇବା ପାଇଁ। ବହୁତ ନାମ ଶୁଣିକି ଆସିଛନ୍ତି, ଖ୍ୟାତି ବିଖ୍ୟାତ ଆମର ଏଡିଏମ୍ ସ୍କୋୟାର। ଆଚ୍ଛା, ସେମାନେ ରିଭ୍ୟୁ ଦେବେ ଆକ୍ଚୁଆଲି ଏଡିଏମ୍ ସ୍କୋୟାରର ଗୁପଚୁପ ତାଙ୍କୁ କେମିତି ଲାଗୁଛି। ଆପଣମାନେ କହିବେ କେମିତି ଲାଗେ ଏଡିଏମ୍ ସ୍କୋୟାର ଗୁପଚୁପ। ତ ଅଲରେଡ଼ି ବନା ଚାଲିଛି। ଭାଉଜ, ତମେ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛି। ବହୁତ ବଢ଼ିଆ ବନା ହଉଛି ସେଟା, ଦେଖିକି ଲାଳ ଗଡ଼ିଲାଣି।
ଭାଇଙ୍କ ରିଭ୍ୟୁ କ'ଣ ଖାଇସାରିଲା ପରେ କହିବେ।
ଖାଇସାରିଲା ପରେ ଜଣା ପଡ଼ିବ ଭାଇଙ୍କ ରିଭ୍ୟୁ।
ବନା ଚାଲିଛି ଅଲରେଡ଼ି। ବାଲେଶ୍ୱର ଗୁପଚୁପର ସ୍ପେସିଫିକ୍ ହେଉଛି ବୁଟ, ସିଝା ବୁଟ, କାରଣ ଆମର ଭୁବନେଶ୍ୱର ବଗେରାରେ ଆପଣମାନେ ମଟର ଦେଖିଥିବେ, ନର୍ମାଲି ଆଡ଼୍ କରିକି ଦିଅନ୍ତି, ବଟ୍ ଆମର ବାଲେଶ୍ୱର, ହଁ, ବାଦାମ, ବଟ୍ ଆମ ବାଲେଶ୍ୱରରେ ସିଝା ବୁଟ ଆଡ଼୍ ହୁଏ। ଆଣ୍ଡ ଅବଭିୟସଲି ମୋତେ ବୁଟ ଟିକେ ବେଶୀ ପସନ୍ଦ ଦେନ୍ ମଟର। ତ ଆପଣମାନେ କୁହନ୍ତୁ, ଆପଣଙ୍କ ଏରିଆରେ ଗୁପଚୁପରେ କ'ଣ ସ୍ପେସିଫିକ୍ ଅଛି? ଭାଇ, ଆପଣଙ୍କର ଏଠି କେତେ ବର୍ଷ ହେଇଗଲାଣି ଅଲରେଡ଼ି ଦୋକାନ? 28 ବର୍ଷ। ତେଣୁ ବହୁତ ପୁରୁଣା ଲୋକ, ତେଣୁ ବହୁତ ଏକ୍ସପିରିଏନ୍ସ ଲୋକ। ଟାଇମ୍ ଆସିଗଲାଣି ଗୁପଚୁପର।
ତମଟା କାଇଁ ଆସୁଛି କି?
ମୋରଟା ତିଆରି ହେଉଛି, ତମମାନେ ଆଗେ ଖାଅ, ଖାଇକି।
ଆଚ୍ଛା, ପାଣି ନାହିଁ କାଇଁ?
ହଁ, ପାଣି ଦେବେ, ପାଣି ଦେବେ। ଗୋଟେ ଖାଇସାରିଲା ପରେ ପାଣି ଦେବେ।
ପାଣି ରଖିବା ପାଇଁ ଜାଗା ବନାଅ।
ହଁ, ଆଗେ ଭାଉଜଙ୍କର ରିଆକ୍ସନ୍ ଯିବ। ଭାଇ, ହୋଲ୍ଡ।
ଛୋଟଟା ଖାଇବା, ଏଟା ଖାଇ ହବନି।
କିଏ ଆଗେ ଖାଇବ କୁହ? ଭାଇ ଆଗେ ଖାଉଛନ୍ତି, ହଁ।
ବଡ଼ ପାଣି ବଡ଼। ବଢ଼ିଆ ଅଛି।
କେମିତି ଲାଗିଲା ଦି ଜଣଙ୍କୁ?
ବଢ଼ିଆ ଅଛି।
ଭଲ ଅଛି ତ? ଚାଲ, ତମମାନେ ଏମିତି ଖାଇଲଣି, ମୁଁ ଆଉ ବ୍ଲଗ୍ ବନେଇ ପାରିବିନି। ମୋତେ ଅଲରେଡ଼ି ଭୋକ ଲାଗିଲାଣି, ମୋର ବି ପାଟିରୁ ଲାଳ ଗଲାଣି, ତେଣୁ ମୁଁ ବି ଯିବି ଖାଇବା ପାଇଁ। ସ୍ପେଶାଲ ଖଟା ପାଣି ତ ପ୍ଲେଟ୍ ହେଇଗଲା କମ୍ପ୍ଲିଟ୍। ଏଠି ଗୋଟେ ଗୁପଚୁପ ପ୍ରଥମେ ଖାଇବା ପାଇଁ ପଡ଼ିବ, ଯେଉଁଥିରେ କି ସ୍ପେସ୍ ମିଳିବ ଖଟା ପାଣି ପାଇଁ, ତାପରେ ଖଟା ପାଣି ରହିବ। ଆଜ୍ଞା, ଭାଉଜ ପୁରା ମାନେ ଗୋଟା ଗୋଟା ଗିଳି ଯାଉଛନ୍ତି। ଲାଷ୍ଟ ପ୍ରୋଗ୍ରାମ ହେଉଛି ମାଉସୀଙ୍କ ବର୍ଥଡେ ଆଣ୍ଡ ଆମମାନେ ଏତିକି ଲେଟ୍ର ଆସିକି ପହଞ୍ଚିଲୁ, ମାର୍କେଟ ସବୁ ଯାଇଥିଲୁ।
ତୁ ଆସିବା ଆଗରୁ
ତେଣୁ ନା, ତେଣୁ ସବୁ ଟେନସନ୍ରେ ଅଛନ୍ତି। ତେଣୁ ଟିକେ ମାହୋଲ ନର୍ମାଲ କରିଦେବା, ସବୁ ଦୋଷ ଭାଉଜଙ୍କୁ ଦେଇଦେବା। ଭାଉଜଙ୍କ ପାଇଁ ଲେଟ୍ ହେଲା, ସବୁ ଭାଉଜଙ୍କ ପାଇଁ ଲେଟ୍ ହେଲା। ତେଣୁ ଭାଉଜଙ୍କୁ ଦୋଷ ଦେଲେ ଆଉ ଆମକୁ କେହି କିଛି କହିବେନି, ଆମେ ପୁଅ ଦୁଇଟା ବଞ୍ଚିଯିବୁ।
କଣ ଏଗୁଡ଼ା ସବୁ କଣ ନେଇଯାଇଛନ୍ତି ତାଙ୍କ ପାଇଁ ଆଣିଲେ?
ଗିଫ୍ଟ ଦେଖାଅ, ଗିଫ୍ଟ ଦେଖାଅ, ଗିଫ୍ଟ ଦେଖାଅ। ମାଉସୀଙ୍କୁ ଗିଫ୍ଟ ମିଳିଲା ଆଜି, ବର୍ଥଡେ ଗିଫ୍ଟ ଭାଉଜଙ୍କ ତରଫରୁ, ସମୁଦ୍ରଙ୍କ ତରଫରୁ। ଆଚ୍ଛା, ଲଭ୍ ଫ୍ରମ୍ ବ୍ରହ୍ମପୁର। ସମସ୍ତେ ଠିକ ଠାକ ଦେଖାଉଛନ୍ତି, କିନ୍ତୁ ବର୍ଥଡେ ସେଲିବ୍ରେସନ ଦି ଭଉଣୀ ବାୟାଣୀ ଭଳିଆ ଦେଖାଉଛନ୍ତି। To you, happy birthday to you, happy birthday. ସେ ଦି ଭଉଣୀ ମୋଟା ହେଇଯାଉଛନ୍ତି, ଆମେ ଭାଇ ଭଉଣୀ ଗୋଟେ ମୋଟା ହେଇଯାଉଛୁ। କେତେ ବଢିଆ ନା? ଆମର କୁମ୍ପି କିଣିଥିଲେ ଦିୱାଲିରେ, ସିଏ ବି ଏଭଳିଆ ଜଳିଲାନି, ଆଜି ଇଏ ଜଳୁଛି ବଢିଆ।
ମୁଁ ଆଣିଛି ତ ସେଥିରେ।
ଆଚ୍ଛା। ଜୋରରେ କରତାଳି ଦେଇକି ସ୍ୱାଗତ କର। ये बंधन तो प्यार का बंधन है। ये दोस्ती हम नहीं तोड़ेंगे।
ଟିକେ ଖାଲି
ଦେଖ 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 ଦେଖ, ମୋଟେ ଦେଖ, ଲୁଚି ଲୁଚି ନେଇକି ଖାଉଛନ୍ତି ଏଠି।
ହଁ ଲୋ, ଏଇଠି ଭିଡିଓ କରୁଛି ବା।
ତମେ ମାନେ ବିହାଇଣ୍ଡ the camera ଅଛ ତମେ।
ଇଏ ଡାକ୍ତର ଅଛି କେଉଁଝର।
ସେଇଟା ଟିକେ, ସେଇଟା ତୁ ଖାଇଦେ।
ନାଇଁ, ସେଟା ତ ଜଷ୍ଟ ଟିକେ ଖାଅ।
ତାଙ୍କୁ ସବୁ ରଞ୍ଜେ, ଏମାନେ ସବୁ ଖୋଇଦିଅ।
ଫୋନ୍ ଏଠି ମିଳୁନଥିଲା, ମୁଁ ଫୋନ୍ ଖୋଜୁଛି। ଏମାନେ ସବୁ ମୋ ପାଇଁ ୱେଟ୍ ନ କରି ସବୁ ଖାଇଲେଣି। ନିଜେ ନିଜେ ସବୁ କୁହ, କିଏ କ'ଣ ଦଣ୍ଡ ନିଜ ପାଇଁ ବାଛିଛ?
ବହୁତ ଖୁସି ହେଇଗଲି।
ତମେ ମଟନ ରାନ୍ଧି ପାରୁନ।
କିଏ?
ତମ ପାଇଁ ଆଉ ନାହିଁ ମଧ୍ୟ। ତମ ପାଇଁ।
ମଟନ ସରିଯାଇଛି ସବୁ।
ଆଚ୍ଛା, ତାହେଲେ ସେଫ୍ ବାଇ ଲେଖା ମଟନ୍ କେମିତି ହେଇଛି?
ଘରକୁ ଗଲେ ଆମେ ରାନ୍ଧିବେ।
ବହୁତ ବଢ଼ିଆ ହେଇଛି ମଟନ୍। ସମୁଦୁଣୀ କହିବ ସମୁଦୁଣୀଙ୍କ ବିଷୟରେ, ମଟନ୍ କେମିତି?
ଯେମିତି ରାନ୍ଧିଛନ୍ତି, ଆମ ଘରକୁ ଗଲେ ମାଂସ ଆଣିକି ସିଏ ହିଁ ରାନ୍ଧିବେ।
ଆଚ୍ଛା।
ତାଙ୍କର ପ୍ରାଇସ୍ ଏଇଟା।
ଯାହା ହଉ, ସିଏ ଅଲରେଡ଼ି ଦେଇ ସାରିଲାଣି ଫାର୍ଷ୍ଟ ରିଭ୍ୟୁ। ଦି ଭାଇନା। ଆଚ୍ଛା।
ଆଇଲାଠୁ ଯୋଉ ପ୍ରକାର ସେ ଆମକୁ ଚର୍ଚ୍ଚା ଲଗେଇଛନ୍ତି, ବୋଧେ ଆମେ ଆଉ ଏଠୁ ଘର ଛାଡି ଗଲା।
ନା, ଆମେ ତ ଚାହୁଁଛେ ଆପଣମାନେ ଯାଆନ୍ତୁନି ଏଠୁ। ମଟନ୍ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଆଚ୍ଛା, କିନ୍ତୁ ଆପଣମାନେ ତ ଅଡ଼ିଏନ୍ସ ମାନେ ଜାଣିଥିବେ, ରିଏଲ୍ ରିଭ୍ୟୁଟା ମୁଁ ହିଁ ଦେବି। ମୁଁ ହିଁ ରେଟିଂ ଦେଲା ପରେ ଯାଇକି ସେଟା ହେବ। ଆଉ କଳସୀ, ତୁ କହ, କେମିତି ହେଇଛି ମଟନ୍?
ତୁ ମାନୁଛୁ ତ ନା କଳସୀ ବୋଲି? ତୁ ନ ଶୁଣିଥିଲେ ବି ତ ଚଳିଥାନ୍ତା। ଆଚ୍ଛା, ତତେ ଇନସଲ୍ଟ ନ କଲେ ମୋର ଟିଆରପି ଚାଲିବ କେମିତି ବ୍ଲଗ୍ରେ? ଚାଲ, ଭୋକ ଜୋରରେ କଲାଣି, ମୁଁ ଖାଇନି। ଏ ସବୁ ଖାଇବା ପାଇଁ ଲାଗିଗଲାଣି, କବି ଚିଲି ବବି ଚିଲି ଆଇଟମ୍ ସବୁ। ନାଇଁ, ମୁଁ ଖାଇଲି ମଟନ୍ ଆଣ୍ଡ ଅନେଷ୍ଟଲି ଭଲ ହେଇଥିଲା, କିନ୍ତୁ ମୁଁ 10ରୁ ଟିକେ ମାର୍କ କମ୍ କରିକି ଦେବି, ଯେହେତୁ ମୋ ମା। କିନ୍ତୁ ମଟନ୍ଟା ଆକ୍ଚୁଆଲି ଭଲ ହେଇଥିଲା।